ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମହାରାଜ, ଆଜିର ଦିନ ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଶ୍ରୀରାମଙ୍କ ପ୍ରତିଜ୍ଞା ଅନୁସାରେ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କିଷ୍କିନ୍ଦା ନରେଶ ହେବେ। ସେଥିପାଇଁ ଆପଣଙ୍କୁ ଏବେଠୁ ଅଭିନନ୍ଦନ।
ହନୁମାନ, ମୁଁ ସେଇ ଚିନ୍ତାରେ ଅଛି।
ଏଥିରେ ଚିନ୍ତା କରିବାର କ'ଣ ଅଛି ମହାରାଜ?
ମହାରାଜ ଭାବୁଛନ୍ତି ଯେ ସେମାନେ ବହୁତ ବଡ଼ ପ୍ରତିଜ୍ଞା କରିଦେଲେ, କିନ୍ତୁ ସେମାନେ କଣ ଜାଣିଛନ୍ତି ଯେ ବାଳି କେତେ ବଳଶାଳୀ? ସେ ଦୁହେଁ କଣ ବାଳିକୁ ବଦ୍ଧ କରିପାରିବେ?
ମୋର ତ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ମାରିବେ। ମହାରାଜ, ତାଙ୍କର ଶ୍ରୀଚରଣରେ ମୁଁ ଶଙ୍ଖ ଆଉ ଚକ୍ର ଚିହ୍ନ ଦେଖିଛି। ଏଥିରୁ ପ୍ରମାଣ ମିଳୁଛି ଯେ ସେ ସ୍ୱୟଂ ମହାବିଷ୍ଣୁଙ୍କ ଅବତାର। ତାଙ୍କ ବିଷୟରେ ସନ୍ଦେହ ପ୍ରକଟ କରିବା ଉଚିତ ନୁହଁ।
ତଥାପି ମହାବୀର, ଯଦି ବି ସେ ମହାବିଷ୍ଣୁଙ୍କ ଅବତାର, କିନ୍ତୁ ସେ ତ ମାନବ ରୂପରେ ଅବତାର ଗ୍ରହଣ କରିଛନ୍ତି। ଏକଥା କ'ଣ ଉଚିତ ହେବନି ଯେ ବାଳିର ଶକ୍ତି ବିଷୟରେ ତାଙ୍କୁ ଅବଗତ କରାଯାଉ?
ଯଥା ଆଜ୍ଞା ମହାରାଜ।
ପ୍ରଭୁ ଆସନ୍ତୁ, ପ୍ରଭୁ ଆସନ ଗ୍ରହଣ କରନ୍ତୁ।
ପ୍ରଭୁ, ମହାରାଜ ସୁଗ୍ରୀବ ଆପଣଙ୍କୁ କିଛି କହିବାକୁ ଚାହାନ୍ତି।
କ'ଣ କହିବାକୁ ଚାହାନ୍ତି?
ମହାରାଜାଙ୍କର କିଛି ସନ୍ଦେହ ଅଛି।
ସନ୍ଦେହ? କୁହ ମିତ୍ର, କି ପ୍ରକାର ସନ୍ଦେହ?
ମୋର ସେମିତି କିଛି ସନ୍ଦେହ ନାହିଁ ପ୍ରଭୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ନିଜର ପ୍ରତିଜ୍ଞା ନିଶ୍ଚୟ ପାଳନ କରିବେ ଆଉ ବାଳିକୁ ହତ୍ୟା କରିବେ। ତଥାପି ମୋର ଏଇଟା କର୍ତ୍ତବ୍ୟ ଯେ ଆପଣ ବାଳି ସହିତ ଯୁଦ୍ଧ କରିବା ପୂର୍ବରୁ ତାର ପ୍ରକୃତ ବଳ ବିଷୟରେ ଆପଣଙ୍କୁ ଅବଗତ କରାଇଦେବା।
ଖୁବ୍ ଭଲ କଥା ବନ୍ଧୁ, କୁହନ୍ତୁ ତା ବଳ ବିଷୟରେ।
ପ୍ରଭୁ, ବାଳିର ଶରୀରରେ ପୃଥିବୀ, ଜଳ, ଅନଳ, କିରଣ ଏ ଚାରିତତ୍ତ୍ୱଙ୍କ ବଳ ସମ୍ମିଳିତ। ସମୁଦ୍ର ମନ୍ଥନ ସମୟରେ ଥରଟିଏ ସେ ଏକୁଟିଆ ମନ୍ଦରାଚଳ ପର୍ବତକୁ ହିଁ ବୁଲେଇ ଦେଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ସାଗର ଶୁଦ୍ଧ ହୋଇଯାଇଥିଲା। ସେ ବର ପାଇଛି ଯେ କେହି ବି ଯଦି ତା ସହିତ ଯୁଦ୍ଧ କରିବାକୁ ଯିବ, ତେବେ ତାର ଅଧା ବଳ ବାଳିକୁ ପ୍ରାପ୍ତ ହେବ। ସେ ସୂର୍ଯ୍ୟୋଦୟ ପୂର୍ବରୁ ପଶ୍ଚିମ ସମୁଦ୍ରରୁ ପୂର୍ବ ସମୁଦ୍ର ଯାଏ ଆଉ ଦକ୍ଷିଣ ସାଗରରୁ ଉତ୍ତର ସାଗର ଯାଏ ବୁଲି ଆସେ, କିନ୍ତୁ ସେ ଥକିଯାଏନି। ଆଠ ଦିଗରୁ ଶେଷ ଦିଗ ପର୍ଯ୍ୟନ୍ତ ଯାଇ ସେ ଅଧିଷ୍ଠିତ ଅଷ୍ଟମୂର୍ତ୍ତିଙ୍କ ପୂଜା ପ୍ରତିଦିନ କରିଥାଏ। ପୂର୍ବକାଳର କଥା, ଜଣେ ଦୁନ୍ଦୁଭି ନାମରେ ଗୋଟାଏ ରାକ୍ଷସ ଥିଲା। ତାର ଉଚ୍ଚତା କୈଳାସ ପର୍ବତ ସଦୃଶ ଥିଲା ଆଉ ତା ଦେହରେ 1000 ହାତୀର ବଳ ଥିଲା। ମହିଷର ରୂପ ଧାରଣ କରି ବଙ୍କା ଶିଙ୍ଗରେ ସେ ବହୁତ ଭୟଙ୍କର ଲାଗୁଥିଲା। ଦୁନ୍ଦୁଭି ନିଜ ବଳର ମତରେ ଚୁର ହେଇ ସମୁଦ୍ର ତଟରେ ପହଞ୍ଚିଲା ଆଉ ସମୁଦ୍ରକୁ ଯୁଦ୍ଧ ପାଇଁ ଡାକରା ଦେଲା।
ମୁଁ ତୋତେ ଯୁଦ୍ଧ ପାଇଁ ଡାକରା ଦଉଛି।
ସମୁଦ୍ର ଉତ୍ତର ଦେଲା।
ତୁ ନିଜ ସମକକ୍ଷ ବୀର ସହ ଯାଇ ଲଢ଼।
କାହିଁ ସେ ଯୋଦ୍ଧା?
ଦକ୍ଷିଣରେ ବାନରମାନଙ୍କ ରାଜା ବାଳି ତୁମ ସମକକ୍ଷ ଯୋଦ୍ଧା।
ଏକଥା ଶୁଣି ଯୁଦ୍ଧ କରିବା ନିଶାରେ ଦୁନ୍ଦୁଭି କିଷ୍କିନ୍ଧା ନଗର ଦ୍ୱାର ପାଖକୁ ଆସି ବାଳିକୁ ଡାକଦେଲା।
ବାଳି, ଏ ବାଳି, ମୁଁ ତୋତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ବାଳି, ବାହାରକୁ ଆ। ବାଳି, ଏ ବାଳି,
ବାଳି ଶତ୍ରୁର ଆହ୍ୱାନକୁ କେବେ ବି ସହ୍ୟ କରିପାରେ ନାହିଁ। ସେ ସେଇ କ୍ଷଣି ନଗରର ମୁଖ୍ୟ ଦ୍ୱାରକୁ ଚାଲି ଆସିଲା ଆଉ ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା।
ଆ ଆ ଆ ଆ ଆ ଆ ଆ
ସେ ଯୁଦ୍ଧରେ ବାଳି ଦୁନ୍ଦୁଭିକୁ ବଦ୍ଧ କଲା। ବାଳି ତାର ନିଷ୍ପ୍ରାଣ ଶରୀରକୁ ଦୁଇ ହାତରେ ଉଠାଇ ଆଉ ତାକୁ ଚାରିପାଖକୁ ବୁଲେଇ ବହୁତ ଜୋରରେ ବାହାରକୁ ପକେଇଦେଲା। ଏ ଗୁମ୍ଫା ବାହାର ଜଙ୍ଗଲରେ ମୋଟା ମୋଟା 7ଟି ତାଳଗଛ ଅଛି, ଯାହାର ଶାଖା ସବୁଆଡ଼କୁ ଲମ୍ବିଛି। ବାଳି ପ୍ରତି ଗୋଟାଏ ଗଛକୁ ଗୋଟାଏ ତୀରରେ ଭେଦ କରିପାରେ। ରଘୁନନ୍ଦନ, ଇଏ ମୋ ବାଳିର ପ୍ରକୃତ ପରାକ୍ରମ ବିଷୟରେ ବର୍ଣ୍ଣନା କଲି।
ବହୁତ ଭଲ କଥା। ମହାରାଜ ସୁଗ୍ରୀବ, ମୋତେ ସେ ସାତଟା ତାଳଗଛ ଦେଖେଇ ଦିଅନ୍ତୁ।
ଆସନ୍ତୁ ପ୍ରଭୁ, ଆସନ୍ତୁ। ଶ୍ରୀରାମ, ଇଏ ଦେଖନ୍ତୁ ସେଇ 7ଟି ତାଳଗଛ। ବାଳିର ବାହୁରେ ଏତେ ବଳ ଯେ ଯେତେବେଳେ ସେ ତୀର ମାରେ ସେତେବେଳେ ସେ ତୀର ତାଳଗଛକୁ ଭେଦ କରି ଆଗକୁ ଚାଲିଯାଏ। ଏମିତି 7ଟା ତୀରରେ ସେ 7ଟା ଗଛକୁ ଧରାଶାୟୀ କରିପାରେ। ଯଦି ଏ ଗଛ ଉପରେ ଆପଣ ନିଜର ତୀର ପରୀକ୍ଷା କରିନିଅନ୍ତେ ତେବେ ଭଲ ହୁଅନ୍ତା ପ୍ରଭୁ।
ମୋ ଧୃଷ୍ଟତା କ୍ଷମା କରନ୍ତୁ ପ୍ରଭୁ। ବାଳିର ଶରୀର ବଜ୍ର ସମାନ। ଆପଣ ତା ଶରୀରକୁ ଯୋଉ ତୀରରେ ଆଘାତ କରିବାକୁ ଚାହୁଁଛନ୍ତି, ସେଇ ତୀରର ଶକ୍ତିକୁ ପରଖି ନେବା ଉଚିତ ହବ।
ଭଲ କଥା, ଚାଲ ଏବେ ସେ ତାଳଗଛକୁ ଦେଖିନେବା।
ଚାଲନ୍ତୁ ପ୍ରଭୁ, ପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏଇ ସେଇ ତାଳଗଛ। ପ୍ରଭୁ, ପ୍ରଭୁ, ପ୍ରଭୁଙ୍କର ଜୟ ହେଉ ପ୍ରଭୁ।
ଏବେ ତମର ଏଇ ମିତ୍ର ଉପରେ ବିଶ୍ୱାସ ଆସିଲା ତ?
କ୍ଷମା କରନ୍ତୁ ପ୍ରଭୁ, ଏବେ ମୋ ବିଜୟ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲା।
ତେବେ ତମେ ଏବେ କିଷ୍କିନ୍ଧା ଯାଅ, ଆଉ ସେଠିକି ଯାଇ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ ଦିଅ।
ଯାହା ଆଜ୍ଞା ପ୍ରଭୁ। ବାଳେ, ଏ ବାଳେ, ବାହାରକୁ ଆ। ଆଜି ମୁଁ ତତେ ଛାଡ଼ିବିନି ବାଳେ। ଆଜି ମୁଁ ତୋଠୁ ମୋ ଅପମାନର ପ୍ରତିଶୋଧ ନେବି। ଶକ୍ତି ଅଛି ତ ବାହାରକୁ ଆ, ମୋ ସାଙ୍ଗରେ ଯୁଦ୍ଧ କର। ଏ ବାଳେ, ସାହସ ଅଛି ତ ବାହାରକୁ ଆ।
ଇଏ ତ ସୁଗ୍ରୀବର ସ୍ୱର।
ହଁ, ଇଏ ତ ତାରି ସ୍ୱର।
ଇଏ ଏତେ ବର୍ଷ ପରେ ଅଚାନକ କଣ ହେଲା ତାର?
ବାଳେ, ଏ ବାଳେ, ବାହାରକୁ ଆ।
ତମେ ରହିଯାଅ ସ୍ୱାମୀ, କିଛି ସମୟ ପାଟି କଲା ପରେ ସେ ଆପେ ଚାଲିଯିବ।
କେହି ଯୁଦ୍ଧ ପାଇଁ ମତେ ଡାକିବ ଆଉ ମୁଁ ଘରେ ବସିବି? ତମେ ଏତେ ଭୀରୁ କେବେଠୁ ହେଇଗଲଣି?
ମୁଁ ତମର ଭଲ ପାଇଁ କେବଳ କହୁଛି ସ୍ୱାମୀ। ଇଏ ତମର ବିଶ୍ରାମର ସମୟ।
ବିଶ୍ରାମ ମୁଁ ଆସିକି କରିବି। ସୁଗ୍ରୀବ ମୋ ଶକ୍ତି ଆଗରେ ଅଧିକ ସମୟ ଦମ୍ଭ ଧରି ପାରିବନି। ମୁଁ ଶୀଘ୍ର ଫେରି ଆସିବି।
ବାଳେ, ବାହାରକୁ ଆ, ବାହାରିଆ କହୁଛି।
ଗାତରେ ଲୁଚିଥିବା ଗାତୁଆ ମୂଷା ମରିବାକୁ କାହିଁକି ଏଠି ଚାଲି ଆସିଲୁ? ଯା ଲୁଚିବୁ ଯା, ଯା ଲୁଚିବୁ ଯା ତୋର ସେଇ ଗାତ ଭିତରେ।
ଚିତ୍କାର କରନି ବାଳେ, ଯୁଦ୍ଧ କର, ଯୁଦ୍ଧ।
ଆଚ୍ଛା, ପିମ୍ପୁଡ଼ିରେ ଆଜି ପୁଣି ପର ଲାଗିଗଲା। ଚାଲ ଯୁଦ୍ଧ କ୍ଷେତ୍ରକୁ
ଚାଲ।
ଚାଲ।
ଲକ୍ଷ୍ମଣ, ମୁଁ ବାରମ୍ବାର ଲକ୍ଷ୍ୟ କରୁଛି, କିନ୍ତୁ ଦୁଇ ଭାଇଙ୍କ ଭିତରେ ଏତେ ସାଦୃଶ୍ୟତା ରହିଛି ଯେ ଟିକିଏ ଅସାବଧାନ ହେଲେ ଅର୍ଥ ଅନର୍ଥ ହେଇଯାଇପାରେ। ମୁଁ ଏଥିରେ ଛାଡ଼ିପାରିବିନି।
ଜାମ୍ବବାନ ମହାରାଜ, କିଛି ହେଇନି, ସବୁ ଠିକ ହେଇଯିବ।
ଜାମ୍ବବାନ, ଆହ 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 ଆହ।
ବାহ,
କେମିତି ଅଛ ମିତ୍ର?
ବାହ ବନ୍ଧୁ ବାହ, ଭଲ କଥା ରଖିଲ। କଣ ତୀର ମାରିଲ, ଭଲ ବନ୍ଧୁତା ରଖିଲ ନାଇଁ?
ବହୁତ ପୀଡ଼ା ହେଉଛି ନା?
କୃପାଳୁ ରଘୁବୀର, ମୁଁ ତୁମକୁ ପୂର୍ବରୁ କହିଥିଲି ବାଳି ମୋ ଭାଇ ନୁହେଁ, ସେ ମୋ ପରମ ଶତ୍ରୁ। ତଥାପି ମତେ ତମେ ଉତ୍ସାହିତ କରି ମୃତ୍ୟୁ ମୁହଁକୁ ଠେଲିଦେଲ, ଆଉ ନିଜେ ଲୁଚିକି ମୋର ମାଡ଼ ଖାଇବା ଦେଖିଲ। ରଘୁନନ୍ଦନ, ତମେ ଏମିତି କାହିଁକି କଲ? ମତେ ପୂର୍ବରୁ ସତ କଥା କହିଦେଇଥାନ୍ତ ଯେ ତମେ ବାଳିକୁ ମାରିପାରିବନି, ତେବେ ମୁଁ ଲୋକହସା ହବାକୁ ଯାଇନଥାନ୍ତି।
ତମର ଏ କ୍ରୋଧ ସ୍ୱାଭାବିକ ମିତ୍ର, କିନ୍ତୁ ଚିତ୍ତ ଶାନ୍ତି କରି ମୋର ବିବଶତାକୁ ବୁଝିବାକୁ ଟିକେ ଚେଷ୍ଟା କର। ତମେ ଦୁହେଁ ବେଶଭୂଷାରେ, ଉଚ୍ଚତାରେ, ଚାଲିଚଳନରେ ପ୍ରାୟ ଏକ ପ୍ରକାରର। ଦୁଇ ଭାଇଙ୍କର ରୂପ ବି ପ୍ରାୟ ଏକ ପ୍ରକାରର। ତମ ଦୁହିଁଙ୍କର ସମାନତା ଦେଖି ମୁଁ ଭ୍ରମରେ ପଡ଼ିଗଲି। ଯଦି କୌଣସି ଭୁଲରୁ ମୋ ତୀର ତମ ହୃଦୟକୁ ବିଦୀର୍ଣ୍ଣ କରିଦେଇଥାନ୍ତା, ତାହେଲେ କେତେ ବଡ଼ ଧର୍ମସଙ୍କଟ ଥିଲା ମୋ ପାଇଁ। ନିଜର ଶରଣ ପଶିଥିବା ଗୋଟାଏ ପ୍ରାଣୀକୁ ବଦ୍ଧ କରିବାର କଳଙ୍କ ରଘୁକୁଳ କୀର୍ତ୍ତିକୁ ମାଟିରେ ମିଶାଇ ଦେଇଥାନ୍ତା। ସେଥିପାଇଁ ମୁଁ ଶତ୍ରୁ ସଂହାରକ ବାଣ ଛାଡ଼ି ନଥିଲି, ଆଉ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ମିତ୍ର, ଏବେ ତମ ଘା ଆଉ ପୀଡ଼ା କେମିତି ଅଛି?
ପ୍ରଭୁ, ଇଏ ତ ଚମତ୍କାର ହେଇଗଲା ପ୍ରଭୁ। ମତେ ତମେ ସ୍ପର୍ଶ କରିବା ମାତ୍ରେ ମୋ ଶରୀରରେ ଯେତେ ପୀଡ଼ା ସବୁ ଦୂର ହେଇଗଲା। ଏକ ନବୀନ ଉତ୍ସାହ ଶକ୍ତି ଏବେ ମୋ ଭିତରେ ପ୍ରବାହିତ ହେଉଛି ପ୍ରଭୁ।
ହେ ପ୍ରଭୁ ଶ୍ରୀରାମ, ଆପଣଙ୍କର ସ୍ପର୍ଶ ମାତ୍ରେ ମୃତ ଶରୀରରେ ବି ପ୍ରାଣର ସଞ୍ଚାର ହେଇଥାଏ। ଶ୍ରୀରାମଙ୍କ ମହିମା ତ ଅବର୍ଣ୍ଣନୀୟ।
ହନୁମାନ, ମତେ ତମେ ଇହଲୋକରେ ଅଲୌକିକ କରିଦିଅନି। ଇଏ ତ କେବଳ ଗୋଟେ ମିତ୍ରର ଅନ୍ୟ ମିତ୍ର ପ୍ରତି ସ୍ନେହ ଆଉ ସଦ୍ଭାବନାର ପ୍ରଭାବ। ବାନର ରାଜା ସୁଗ୍ରୀବ ତ କେବଳ ମୋର ମିତ୍ର ନୁହନ୍ତି, ଏବେ ଆମ ଦୁହିଁଙ୍କର ସେ ଆଶ୍ରୟଦାତା ବି।
ମିତ୍ର ବତ୍ସଳ, ତମ ପ୍ରାଣ ମୋ ଅଧୀନ ଏକଥା କହି ମତେ ଲଜ୍ଜା ଦିଅନ୍ତୁନି। ଏବେ ମତେ ଆଦେଶ କରନ୍ତୁ, ମୋର କଣ କର୍ତ୍ତବ୍ୟ ପ୍ରଭୁ?
ଅନ୍ୟାୟୀ ଅଧର୍ମୀ ବାଳିର ପ୍ରତିକାର, ପୁଣି ଥରେ ତାକୁ ଯୁଦ୍ଧ ପାଇଁ ଡାକରା। ଲକ୍ଷ୍ମଣ,
କୁହନ୍ତୁ ଭାଇ।
ଚିହ୍ନଟ କରିବା ପାଇଁ ଗୋଟାଏ ପୁଷ୍ପମାଳା ସୁଗ୍ରୀବଙ୍କ ଗଳାରେ ପିନ୍ଧେଇ ଦେ, ଯୋଉଥିରୁ ଆମେ ଦୁହିଁଙ୍କୁ ଚିହ୍ନି ପାରିବା।
ଯାହା ଆଜ୍ଞା ଭାଇ।
କ୍ଷୀର ନିଅ ସ୍ୱାମୀ।
ବାଳି କାପୁରୁଷ, ଲଜ୍ଜା ଲାଗୁନି ତତେ? ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ। ସାହସ ଅଛି ତ ବାହାରକୁ ଆ। ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଡାକରା ଦଉଛି, ବାହାରକୁ ଆ।
ଦେଖିଲ ତାରା, ଆଜି ତମ ଭଉଣୀ ରୋମାର ବିଧବା ହବା ନିଶ୍ଚିତ। ବାଳି ହାତରେ ତା ଭାଇର ହତ୍ୟାକୁ ଆଜି କେହି ବି ଟାଳି ପାରିବେନି।
ସ୍ୱାମୀ, ସ୍ୱାମୀ, ବର୍ଷାରେ ବଢୁଥିବା ନଈ ପରି ଜୋରରେ ମାଡ଼ି ଆସୁଥିବା କ୍ରୋଧକୁ ସମ୍ଭାଳି ଶାନ୍ତି ଚିତ୍ତରେ ମୋର ଗୋଟେ ମିନତି ଶୁଣନ୍ତୁ ସ୍ୱାମୀ।
ତାରା, ଏ କ୍ରୋଧ ତ ସୁଗ୍ରୀବର ମୃତ୍ୟୁ ପରେ ହିଁ ଶାନ୍ତି ହବ। ତାପରେ ଯାହା କହିବାର ଥିବ କହିବ।
ସ୍ୱାମୀ,
ଯାଅ, ଦେଖ ସେ ବୈରୀ କେମିତି ଆସି ମତେ ଦ୍ୱାର ପାଖରେ ଡାକୁଛି।
ସ୍ୱାମୀ, ବୈରୀ ନୁହେଁ, ତମ ଭାଇ ସିଏ। ଭାଇର ଭାଇ ସାଙ୍ଗରେ ଲଢ଼େଇ ସର୍ବଦା ଲୋକହସାର କାରଣ ହେଇଥାଏ। ସଂସାର ତମକୁ ଦୋଷ ଦବ। ତମେ ତାଠୁ ବଡ଼ ସ୍ୱାମୀ।
ବଡ ସାନର ପ୍ରଭେଦ ମା କୋଳ ପର୍ଯ୍ୟନ୍ତ ସୀମିତ ଥାଏ। ଗୋଟିଏ ରାଜ୍ୟରେ ଦିଟା ରାଜା ରହିପାରିବେନି, ସେ ଭାଇ ଭାଇ ବି ହୁଅନ୍ତୁ ପଛେ। ସୁଗ୍ରୀବ ସ୍ୱାର୍ଥପର, ଲାଳସାପୂର୍ଣ୍ଣ, ତାର ଗାଦିର ମୋହ ଅଛି।
ତାର ଯଦି ଗାଦିର ମୋହ ଅଛି, ତେବେ ତମର ଗାଦି ପ୍ରତି ମତ ଅଛି ସ୍ୱାମୀ।
ତାରା, ତମେ ମୋ ସ୍ତ୍ରୀ ହେଇ ଲାଞ୍ଛନା ଲଗୁଛ ମୋ ଉପରେ, ମତେ କାପୁରୁଷ କରିଦେବାକୁ ଚାହୁଁଛ?
ନା ନା ସ୍ୱାମୀ, ବୀରମାନଙ୍କଠୁ ବି ବୀର ତମେ। ତମକୁ ସମ୍ମୁଖୀନ ହବାର ଶକ୍ତି ତ୍ରିଭୁବନରେ ବି କାହାର ନାହିଁ। କିନ୍ତୁ ବୀରତ୍ୱର ବେଗରେ ବିବେକ ଶୂନ୍ୟ ହୋଇପଡ଼ିବା ବିନାଶର କାରଣକୁ ନିମନ୍ତ୍ରଣ କରିପାରେ ସ୍ୱାମୀ।
କାହାର ବିନାଶ?
ନାଥ, କ୍ରୋଧିତ ହୁଅନି, ଟିକେ ବିଚାର କର। ତମ ହାତରୁ ମାଡ଼ ଖାଇ ପରାସ୍ତ ହେଲା ପରେ ରଣଭୂମିରୁ ପଳାୟନ ପନ୍ଥୀ କୋଉ ସାହସରେ ତମକୁ ପୁନଃ ଆହ୍ୱାନ କରୁଛି? ଅଙ୍ଗଦ ମତେ ବହୁ ଆଗରୁ ସାବଧାନ କରିଥିଲା। ହନୁମାନ ଦୁଇ ମାନବ ତପସ୍ୱୀଙ୍କୁ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ ନେଇ ଆସିଛି।
ସେ ତପସ୍ୱୀ ମାନବ ପୁତ୍ର ଲୌହ ସଦୃଶ ଦୁର୍ଦ୍ଦଶ ଅଟଳ ଅଜୟ ବାଳିର ଅନିଷ୍ଟ କରିବେ।
ସେ ତପସ୍ୱୀ ସାଧାରଣ ମାନବ ପୁତ୍ର ନୁହନ୍ତି ସ୍ୱାମୀ। ତାଙ୍କର ପୁରା ବିବରଣୀ ମୁଁ ରଖିଛି। ସେ ଦୁହେଁ ସ୍ୱୟଂ ମହେଶ୍ୱରଙ୍କ ଧନୁଭଗ୍ନ କଲେ, ତାଡ଼କା ଆଉ ସୁବାହୁଙ୍କୁ ବଦ୍ଧ କଲେ। ସେ ଅସାଧାରଣ ଅଲୌକିକ ତ୍ରିଲୋକ ବିଜୟୀ ରାମ ହିଁ ଆଜି ସୁଗ୍ରୀବଙ୍କ ସହାୟତା କରୁଛନ୍ତି। ତାଙ୍କରିଠୁ ପ୍ରୋତ୍ସାହନ ପାଇ ସେ ପୁନଃ ତମକୁ ଯୁଦ୍ଧ ପାଇଁ ଡାକରା ଦଉଛି ସ୍ୱାମୀ। ସୁଗ୍ରୀବର ଏ ଗର୍ଜନ ତର୍ଜନ, ଯୁଦ୍ଧ ପାଇଁ ପୁନରାଗମନ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି ସ୍ୱାମୀ। ତମ ଅର୍ଦ୍ଧାଙ୍ଗିନୀର ମିନତି ମାନିନିଅ। ଆଜି ଏଇ ମୁହୂର୍ତ୍ତରେ ସୁଗ୍ରୀବ ସହିତ ଲଢ଼େଇ କରିବାକୁ ଯାଅନି।
ଦେଖ, ରାମ ବିଷୟରେ ମୁଁ ବି ଗୁପ୍ତଚର ମାନଙ୍କ ଦ୍ୱାରା ଖବର ନେଇଛି। ସେ ଧର୍ମ ମାର୍ଗରେ ଅଗ୍ରସର ହୁଅନ୍ତି ଆଉ ସମଦର୍ଶୀ ବି। ସେ କେବେ ବି ଅଧର୍ମ ଆଚରଣ କରିବେନି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କ୍ଷୀର ନିଅ ସ୍ୱାମୀ।
ବାଳି କାପୁରୁଷ, ଲଜ୍ଜା ଲାଗୁନି ତତେ? ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଯାଇ ଆଶ୍ରୟ ନେଇଛୁ। ସାହସ ଅଛି ତ ବାହାରକୁ ଆ। ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଡାକରା ଦେଇଛି, ବାହାରକୁ ଆ। ଏ ବାଳି,
ଦେଖିଲ ତାରା, ଆଜି ତମ ଭଉଣୀ ରୋମର ବିଧବା ହବା ନିଶ୍ଚିତ। ବାଳି ହାତରେ ତା ଭାଇର ହତ୍ୟାକୁ ଆଜି କେହି ବି ଟାଳି ପାରିବେନି।
ସ୍ୱାମୀ, ସ୍ୱାମୀ, ବର୍ଷାରେ ବଢୁଥିବା ନଈ ପରି ଜୋରରେ ମାଡ଼ି ଆସୁଥିବା କ୍ରୋଧକୁ ସମ୍ଭାଳି ଶାନ୍ତି ଚିତ୍ତରେ ମୋର ଗୋଟେ ମିନତି ଶୁଣନ୍ତୁ ସ୍ୱାମୀ।
ତାରା, ଦେଖ ସେ ବୈରୀ କେମିତି ଆସି ଦ୍ୱାର ପାଖରେ ଡାକୁଛି।
ସ୍ୱାମୀ, ବୈରୀ ନୁହଁ, ତମ ଭାଇ ସିଏ। ଭାଇର ଭାଇ ସାଙ୍ଗରେ ଲଢ଼େଇ ସର୍ବଦା ଲୋକହସାର କାରଣ ହେଇଥାଏ। ସଂସାର ତମକୁ ଦୋଷ ଦବ।
ତାରା,
ନାଥ, କ୍ରୋଧିତ ହୁଅନି, ଟିକେ ବିଚାର କର। ତମରି ହାତରୁ ମାଡ଼ ଖାଇ ପରାସ୍ତ ହେଇଗଲା ପରେ ରଣଭୂମିରୁ ପଳାୟନପନ୍ଥୀ କୋଉ ସାହସରେ ତମକୁ ପୁନଃ ଆହ୍ୱାନ କରୁଛି? ଅଙ୍ଗଦ ମତେ ବହୁ ଆଗରୁ ସାବଧାନ କରିଥିଲା। ହନୁମାନ ଦୁଇ ମାନବ ତପସ୍ୱୀଙ୍କୁ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ ନେଇ ଆସିଛି।
ସେ ତପସ୍ୱୀ ମାନବ ପୁତ୍ର, ଲୌହ ସଦୃଶ ଦୁର୍ଦ୍ଦଶ, ଅଟଳ, ଅଜୟ, ବାଳିର ଅନିଷ୍ଟ କରିବେ।
ସେ ତପସ୍ୱୀ ସାଧାରଣ ମାନବ ପୁତ୍ର ନୁହନ୍ତି ସ୍ୱାମୀ, ଅଲୌକିକ ତ୍ରିଲୋକ ବିଜୟୀ ରାମ। ତାଙ୍କରିଠୁ ପ୍ରୋତ୍ସାହନ ପାଇ ସେ ପୁନଃ ଯୁଦ୍ଧକୁ ତମକୁ ଡାକରା ଦଉଛି ସ୍ୱାମୀ। ସୁଗ୍ରୀବର ଏ ଗର୍ଜନ ତର୍ଜନ, ଯୁଦ୍ଧ ପାଇଁ ପୁନରାଗମନ କାହିଁକି ମୋ ମନରେ ସନ୍ଦେହ ସୃଷ୍ଟି କରୁଛି ସ୍ୱାମୀ?
ଦେଖ, ରାମ ବିଷୟରେ ମୁଁ ବି ଗୁପ୍ତଚରମାନଙ୍କ ଦ୍ୱାରା ଖବର ନେଇଛି। ସେ ଧର୍ମ ମାର୍ଗରେ ଅଗ୍ରସର ହୁଅନ୍ତି ଆଉ ସମଦର୍ଶୀ ବି। ସେ କେବେ ବି ଅଧର୍ମ ଆଚରଣ କରିବେନି।
ବାଳି, କାପୁରୁଷ, ଯୁଦ୍ଧର ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ, ଲଜ୍ଜା ଲାଗୁନି ତତେ? ବାଳି, ବାହାରକୁ ଚାଲିଆ, ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି।
ପରିଣାମ ଯାହା ବି ହଉ, ଧିକ୍କାର ସେ ଅସ୍ତ୍ର ଧାରଣ କରିଥିବା ବୀରକୁ, ଯିଏ ଶତ୍ରୁର ଡାକରା ଶୁଣି ଯୁଦ୍ଧ କରିବାକୁ ନ ଯିବ। ସୁଗ୍ରୀବ ଓ ବାଳି ଗୋଟାଏ ମାର କ୍ଷୀର ପିଇଛନ୍ତି। ବାଳି ନିଜ ମାର କ୍ଷୀର ମୂଲ୍ୟ ନ ଦେଇ ଅକୃତଜ୍ଞ ହେଇଯିବ, ଅସମ୍ଭବ।
ସ୍ୱାମୀ, ସ୍ୱାମୀ, ନାଥ, ନାଥ, ତରବରରେ ତମ ପିତା ଦେବରାଜ ଇନ୍ଦ୍ର ପ୍ରଦାନ କରିଥିବା ଏ ବିଜୟ ସ୍ୱର୍ଣ୍ଣମାଳ ବି ଧାରଣ କରିବା ତମେ ଭୁଲିଗଲ?
ବାଳି, କାପୁରୁଷ, ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ, ଲଜ୍ଜା ଲାଗୁନି ତତେ? ବାଳି,
ସ୍ୱାମୀ, ନାଥ।
ନିର୍ଲଜ, ତୁ ପୁଣି ଆସିଗଲୁ। ମୁଁ ସାନ ଭାବି ତତେ ପ୍ରଥମରୁ ନ ମାରି ଛାଡ଼ି ଦେଇଥିଲି, କିନ୍ତୁ ଏବେ ଆଉ ଛାଡ଼ିବିନି। ଲାଗୁଛି ତୋ ମୃତ୍ୟୁ ତତେ ପୁଣି ଥରେ କିଷ୍କିନ୍ଧା ଦ୍ୱାରକୁ ଟାଣି ଆଣିଛି।
କାହାର ମୃତ୍ୟୁ ହବ ଇଏ ତ ଯୁଦ୍ଧ ପରେ ଜଣା ପଡିବ।
ସୁଗ୍ରୀବ, ମୋ ହାତରେ କାହିଁକି ମରିବାକୁ ଚାହୁଁଛୁ? ଏବେ ତୁ ଚାଲିଯା।
କାପୁରୁଷ ପରି କଥା କହନି ବାଳି, ଯଦି ମା କ୍ଷୀର ପିଇଛୁ ତେବେ ଚାଲ ଯୁଦ୍ଧ କ୍ଷେତ୍ରକୁ।
ଠିକ ଅଛି, ତୋ ଭାଗ୍ୟରେ ଆଜି ମୃତ୍ୟୁ ଲେଖା ଅଛି। ତେବେ ଚାଲ, ତେବେ ଆ।
ଚାଲ।
ମାୟା, ମୁଁ ହାରିନି, ମତେ ପ୍ରତାରଣାରେ ମରାଯାଇଛି। ତୁ ପ୍ରତାରଣା କରିଛୁ ମୋ ସାଙ୍ଗରେ। ସୁଗ୍ରୀବ, ତୁ କୁଳାଙ୍ଗାର, ଭୀରୁ, କାପୁରୁଷ। ପରାଧୀନ ହେଇକି ତୁ ପର ଅସ୍ତ୍ରରେ ମୋ ଉପରେ ଆକ୍ରମଣ କରିଛୁ। ତୁ ବିଜୟ ଭାବୁଛୁ ନିଜକୁ? ଆରେ ପାମର, ତୁ ନିଜ ଜାତି ସହିତ ବିଶ୍ୱାସଘାତକତା କରିଛୁ, କୁଳଦ୍ରୋହ କରିଛୁ, ଦେଶଦ୍ରୋହ ବି କରିଛୁ। ଧିକ୍କାର ତତେ। ଆସିଗଲ। ତେବେ ସେଇ ରାମ? ଆର୍ଯ୍ୟକୁଳ ଶିରୋମଣି ଶ୍ରୀରାମ, ଦଶରଥ ନନ୍ଦନ, ରଘୁକୁଳ ଭୂଷଣ, ଯାହାର କୀର୍ତ୍ତିର ଧ୍ୱଜା ସମଗ୍ର ଆର୍ଯ୍ୟାବର୍ତ୍ତରେ ଉଡୁଛି, ତମେ ସେଇ ରାମ?
ତମେ ଠିକ ଚିହ୍ନିଲ କପିବର, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ପ୍ରଥମ ଦର୍ଶନର ଉପଲକ୍ଷରେ କିଷ୍କିନ୍ଧାପତି ବାଳିର ନମସ୍କାର ଗ୍ରହଣ କରିବ। ଏ ଧର୍ମ ଧ୍ୱଜାଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମତେ କେବଳ ଏତିକି କହିଦିଅ, କୋଉ ମର୍ଯ୍ୟାଦାର ତମେ ପାଳନ କରିଛ ରାମ? ଆଢୁଆଳରେ ଲୁଚିକି ତମେ ମୋ ଉପରେ ଆକ୍ରମଣ କରିଛ। ଏମିତି ଆକ୍ରମଣ କରିବା ବୀରମାନଙ୍କ କାମ ନୁହଁ, ଇଏ ତ ବ୍ୟାଧର କାମ ରାମ। ଏ ଦୁଷ୍କର୍ମରେ କଣ ବୀରତାରେ କଳଙ୍କ ଲାଗିଲାନି ରାମ? ରାମ, ରାମ କୁହ, ରାମ କୁହ, ଉତ୍ତର ଦିଅ ରାମ, ଉତ୍ତର ଦିଅ।
ହନୁମାନ, ତାଙ୍କ ଦେହରୁ ତୀର କାଢ଼ିଦିଅ, ତାଙ୍କର ପୀଡ଼ା କମିଯିବ।
ଭାଇ, ବହୁତ ଦୟା ଦେଖଉଛ ଶ୍ରୀରାମ। ଗୋଟାଏ କଥାର ଉତ୍ତର ଦିଅ। ଲଢେଇ ତ ଆମ ଦୁଇ ଭାଇଙ୍କର ଥିଲା, ଏମିତି ସମୟରେ ଲୁଚିକି ମତେ ବଦ୍ଧ କରିବା କଣ ଆର୍ଯ୍ୟମାନଙ୍କର ଆଦର୍ଶରେ ଅନ୍ତର୍ଭୁକ୍ତ? ମତେ ମାରିକି ତମର ପୂର୍ବପୁରୁଷଙ୍କ ନିକଟରେ ନିନ୍ଦାର ପାତ୍ର ହବନି? ମୋର ତମ ସହିତ ତ କୌଣସି ଶତ୍ରୁତା ନଥିଲା ଶ୍ରୀରାମ, ପୁଣି କଣ ପାଇଁ ଏ ସୁଗ୍ରୀବ ଏତେ ପ୍ରିୟ ହେଇଗଲା ଆଉ ମୁଁ ତମର ଶତ୍ରୁ ହେଇଗଲି?
ଧର୍ମ ହିତେ ତମେ ଅବତରି ଆସ, କରିଥା ଦୁଷ୍ଟ ଜନଙ୍କୁ ବିନାଶ। ସୁଗ୍ରୀବ ମିତ୍ର ହେଲା, ମୁଁ ହେଲି ଅରି, କି ଦୋଷେ ପ୍ରାଣ ମୋର ନେଉଛ ହରି, କି ଦୋଷେ ପ୍ରାଣ ମୋର ନେଉଛ ହରି।
ରାମ, ମୁଁ କାହିଁକି ତମର ଶତ୍ରୁ ହେଇଗଲି?
ମିତ୍ରର ଶତ୍ରୁ ଶତ୍ରୁ ହେଇଥାଏ। ସୁଗ୍ରୀବ ମୋର ମିତ୍ର। ତମେ ତାଙ୍କ ପ୍ରତି ଯାହା ଅନ୍ୟାୟ କରିଛ ତଥା ତମ ପାପର ଦଣ୍ଡ ଦେବା ପାଇଁ ମୁଁ କେବେଠାରୁ ପ୍ରତିଜ୍ଞାବଦ୍ଧ ହେଇସାରିଥିଲି। ରଘୁବଂଶୀମାନେ ଯଦି କାହାକୁ ବଚନ ଦିଅନ୍ତି, ତେବେ ତାଙ୍କ ପ୍ରାଣ ବିନିମୟରେ ସେମାନେ ସେ ବଚନ ରଖନ୍ତି। ନିଜର ବଚନ ପାଳନ କରିବା ସେମାନଙ୍କର ସବୁଠୁ ବଡ଼ ଧର୍ମ, ଆଉ ସେଥିପାଇଁ ସେମାନଙ୍କୁ ନିନ୍ଦାର ପାତ୍ର ହେବାକୁ ବି ଭୟ ନଥାଏ।
ରାମ, ସୁଗ୍ରୀବ ସାଙ୍ଗରେ ମିତ୍ରତା କରିବାରେ ରାବଣ ଦ୍ୱାରା ଅପହୃତା ନିଜ ସ୍ତ୍ରୀକୁ ରକ୍ଷା କରିବା ଭଳି ତମର ସ୍ୱାର୍ଥ ଲୁଚି ରହିନି, କିନ୍ତୁ ନିଜ ଜୀବନ ଭୟରେ ପାହାଡ଼ର ଖୋଳରେ ମୁହଁ ଲୁଚେଇ ଦେଇ ପଡ଼ି ରହିଥିବା ଏଇ କାପୁରୁଷ ତମର କଣ ସହାୟତା କରିବ କୁହ? ସେଥିପାଇଁ ତମେ କିଷ୍କିନ୍ଧାପତି ବାଳି ପାଖକୁ ଆସିଥିଲେ ତେବେ ଦେଖିଥାନ୍ତ, ମୁଁ ଏତେବେଳକୁ ସେ ଦୁରାତ୍ମାକୁ ବାନ୍ଧି ତମ ହସ୍ତରେ ସମର୍ପଣ କରିଥାନ୍ତି। ସୀତାକୁ ସିଏ ସାଗରର ଅଥଳ ଗଭୀରରେ, ଆକାଶରେ କିମ୍ବା ପାତାଳରେ ଯୋଉଠି ରଖିଥିଲେ ବି ମୁଁ ସୀତା ମାତାକୁ ତମ ପାଖରେ ପହଞ୍ଚେଇଥାନ୍ତି। ଯେମିତି କ୍ରୂରତା ପୂର୍ବକ ତମେ ବାଳିର ବଦ୍ଧ କରିଛ, ସେ ଅନୀତିକୁ ତମେ କେବେ ବି ଐତିହାସିକ ଦୃଷ୍ଟିକୋଣରୁ କେବେ ନ୍ୟାୟୋଚିତ ବୋଲି ଦର୍ଶାଇ ପାରିବନି। ଯିଏ ଜନ୍ମ ନେଇଥାଏ ସେ ନିଶ୍ଚିତ ମରେ, ସେଥିପାଇଁ ମୋର ମୃତ୍ୟୁର ଦୁଃଖ ନାହିଁ। ମୋ ପରେ ସୁଗ୍ରୀବକୁ ରାଜ୍ୟ ମିଳିବ, ସେ କଥା ବି ଅନୁଚିତ ନୁହଁ। ଅନୁଚିତ ଏତିକି ଯେ କି ତମେ ମତେ ରଣଭୂମିରେ ମୋ ସାଙ୍ଗରେ ବୀରଙ୍କ ପରି ଯୁଦ୍ଧ କରିକି ମତେ ମାରିନ, ମତେ ଅଧର୍ମ ପୂର୍ବକ ମାରିଛ। ତମେ ମୋର ନିରପରାଧୀ ହତ୍ୟା କରିଛ। ତମର ଏ ପାପର ପ୍ରାୟଶ୍ଚିତ କେବେ ବି ହବନି ରାମ, କେବେ ବି ହବନି।
ବାନର ରାଜା, ଆଜି ତମେ ମୃତ୍ୟୁ ଶଯ୍ୟାରେ ଶୋଇକି ଯୋଉ ଧର୍ମ, ସତ୍କର୍ମ ଆଉ ନୀତି ସମ୍ପର୍କରେ କହୁଛ, ନିଜ ଜୀବନ କାଳରେ ସେ ଧର୍ମ, ସତ୍କର୍ମ, ନ୍ୟାୟ ଆଉ ନୀତିର ବିଚାର ତମେ ସ୍ୱପ୍ନରେ ସୁଦ୍ଧା କରିନ। ଧର୍ମ, ଅର୍ଥ, କାମ ଆଉ ଲୌକିକ ସଦାଚାର ତମେ ନିଜେ ବି ଜାଣିନ, ଆଉ ଠିକ୍ ରୂପରେ ଧର୍ମର ସ୍ୱରୂପକୁ ନ ଚିହ୍ନି ନ ଜାଣି ଆଜି ତମେ ମୋତେ ଧର୍ମର ଉପଦେଶ ଦେବାକୁ ଚାହୁଁଛ। ମୋର ନିନ୍ଦା କରିବା ସମୟରେ ତମେ ମୋତେ ଜଣେ ଅବୋଧ ବାଳକ ସଦୃଶ ଦେଖାଯାଉଥିଲ। ତମେ ନିଜେ ତ ଚପଳ ଆଉ ଚଞ୍ଚଳ ଚିତ୍ତର ଅଧିକାରୀ, ଅଜିତାତ୍ମା ବାନର ପୁଣି ତମର ମନ୍ତ୍ରୀ। ଯେମିତି ଗୋଟାଏ ଅନ୍ଧ ଆଉ ଜଣେ ଅନ୍ଧକୁ ରାସ୍ତା ଦେଖାଏ, ସେମିତି ତମର ଚପଳ ମନ୍ତ୍ରୀ ତମକୁ ପରାମର୍ଶ ଦେଇଥାନ୍ତି। ସେଥିରେ ତମେ ଧର୍ମର ସ୍ୱରୂପ କେମିତି ଜାଣିବ? ଧର୍ମର ସୂକ୍ଷ୍ମ ସ୍ୱରୂପକୁ ତମେ କେମିତି ବୁଝିପାରିବ? ଧର୍ମ କଥା ତ ଦୂର କଥା, ନିଜର ଅମାପ ବଳର ମତ୍ତରେ ତମେ ଚୁର ହେଇ ତମେ ତ ସାଧାରଣ ଲୌକିକ ଆଚାର ବ୍ୟବହାରର ବିଚାର ବି କେବେ କରିନ। ବଡ଼ ଭାଇ, ପିତା ତଥା ଗୁରୁ ତିନି ଜଣ ଏକା ଭଳି ପୂଜନୀୟ ବୋଲି ବିଚାର କରାଯାଏ। ସେମିତି ସାନ ଭାଇ, ପୁତ୍ର ତଥା ଶିଷ୍ୟ ତିନି ଜଣ ଏକା ଭଳି ଅଟନ୍ତି। ପୁତ୍ରର ବଧୂ, ଅନୁଜର ଭାର୍ଯ୍ୟା ତଥା ଭଗିନୀ ସାଙ୍ଗରେ ନିଜ କନ୍ୟା ଭଳି ପବିତ୍ର ସମ୍ପର୍କ ରକ୍ଷା କରିବା ପାରିବାରିକ, ସାମାଜିକ ତଥା ନୈତିକ ଧର୍ମ ଅଟେ। କିନ୍ତୁ ତମେ କେବେ ବି କୌଣସି ମର୍ଯ୍ୟାଦାର ପାଳନ କରିନ। ନିଜ ସାନ ଭାଇ ସୁଗ୍ରୀବ ସାଙ୍ଗରେ ଅନ୍ୟାୟ କରି ବିନା କୌଣସି ଦୋଷରେ ତାକୁ ନିର୍ବାସିତ କରିଦେଲ। ଆଉ ତା ଜୀବିତାବସ୍ଥାରେ ତା ପତ୍ନୀ ରମାକୁ ଅଧର୍ମ ଆଉ ଅନୀତିରେ ପତ୍ନୀ ଭଳି ନିଜ ଅଧୀନରେ ରଖିଲ। ଏମିତି ପୁରୁଷକୁ ବଦ୍ଧ କରିବା ହିଁ ତାର ଉପଯୁକ୍ତ ଦଣ୍ଡ ବୋଲି କୁହାଯାଇଛି।
ଭାଇ ବୋହୂ ଭଉଣୀ ଭାଣିଜୀ ଝିଆରୀ, ମନେ ରଖ ନିଜ ଝିଅ ପରି ଏଇ ନାରୀ। ପାପ ଆଖିରେ ଯିଏ ଦେଖେ ଏମାନଙ୍କୁ, ଏଇ ଦଶା ଶେଷେ ତାକୁ ପଡ଼େ ଭୋଗିବାକୁ। ଏଇ ଦଶା ଶେଷେ ତାକୁ ପଡ଼େ ଭୋଗିବାକୁ।
ଯଦି ଇଏ ମୋର ପାପ ବି ଥିଲା, ତେବେ ଦଣ୍ଡ ଦେବାର ଅଧିକାର କେବଳ ରାଜାର ହିଁ ଥାଏ। ତମର କଣ ଅଧିକାର ଥିଲା ନ୍ୟାୟର ତୀର ନିଜ ହାତରେ ଧରିବାକୁ?
ଅହଙ୍କାରୀ ବାନର, ତମର ଏକଥା ଜାଣି ରଖିବା ଦରକାର ଯେ ପର୍ବତ, ବଣ ଓ କାନନରେ ପରିପୂର୍ଣ୍ଣ ଏ ସମଗ୍ର ପୃଥିବୀ ଆମର ଇକ୍ଷ୍ୱାକୁ ବଂଶର ରାଜାଙ୍କର। ଏବେ ଇକ୍ଷ୍ୱାକୁ ବଂଶର ରାଜା ଭରତ, ତାଙ୍କର ଆଜ୍ଞା ପାଳନ କରି ଆଉ ପବିତ୍ର ଇକ୍ଷ୍ୱାକୁ ବଂଶର ବଂଶଧର ହେଇଥିବାରୁ ଏଠିକାର ପଶୁ, ପକ୍ଷୀ, ନର, ବାନର ସମସ୍ତଙ୍କ ପ୍ରତି ଦୟାର ଭାବ ରଖିବା ବା ସେମାନଙ୍କୁ ଦଣ୍ଡ ଦେବାର ଅଧିକାର ମୋତେ ମିଳିଛି। ଧର୍ମାତ୍ମା ରାଜା ଭରତ ଏ ପୃଥିବୀକୁ ପାଳନ କରୁଛନ୍ତି, ଆଉ ସେ ଥିବା ଅବସ୍ଥାରେ କୌଣସି ପ୍ରାଣୀ ଧର୍ମର ବିରୁଦ୍ଧ ଆଚରଣ କରିପାରିବ ନାହିଁ। ତେଣୁ ଆମେ ସବୁ ତାଙ୍କରି ଆଜ୍ଞାରେ ବନବାସରେ ରହି ତମ ଭଳି ଧର୍ମଭ୍ରଷ୍ଟ ପୁରୁଷଙ୍କୁ ବିଧିବଦ୍ଧ ଦଣ୍ଡ ଦେଇଥାଉ। ବାଳି, ସତ୍ପୁରୁଷଙ୍କ ଧର୍ମ ନିହାତି ସୂକ୍ଷ୍ମ ହେଇଥାଏ, ତାକୁ ବୁଝିବା ବହୁତ କଷ୍ଟ ହେଇଥାଏ। ଏତିକି ଜାଣି ରଖ ଯେ ଯଦି ରାଜା ପାପୀକୁ ଦଣ୍ଡ ଦିଏ, ତେବେ ସେ ପାପୀ ଦଣ୍ଡ ଭୋଗ କରି ନିଷ୍ପାପ ହେଇଯାଏ। କିନ୍ତୁ ଯଦି ରାଜା ପାପୀକୁ ଉଚିତ ଦଣ୍ଡ ନ ଦିଏ, ତେବେ ସେ ଦଣ୍ଡର ଫଳ ନିଜେ ରାଜାକୁ ହିଁ ଭୋଗିବାକୁ ହୁଏ। ମନୁସ୍ମୃତିରେ ମନୁ ମହାରାଜ ବି ଏଇ କଥା କହିଛନ୍ତି, ରାଜପେ ପ୍ରତିଦଣ୍ଡାସ୍ତୁ ପ୍ରତ୍ୟପାପାଣି ମାନବାଃ ନିର୍ମୟ ସ୍ୱର୍ଗମାୟାନ୍ତି ସନ୍ଥାଃ ସ୍ୱୀକୃତି ନୌପଥା ଶାସନାଦ ବ୍ୟାପି ମୁଖ୍ୟାତ୍ମା ସ୍ତ୍ରୀଣାଃ ପାପଃ ପ୍ରମୁଚ୍ୟତେ ରାଜତୁ ଶାସନ ପାପସ୍ତ୍ୟ ପଦ୍ମାପନୋତି କିଲୁସ୍ତମ। ହେ କପିରାଜ, ତମେ ଯେଉଁ ପାପ କରିଛ ତା ଅନୁସାରେ ତମର ବଦ୍ଧ ସର୍ବଦା ଧର୍ମ ଅନୁସାରେ ଉଚିତ ବିଚାର କରାଯିବ।
ହେ ଦିବ୍ୟ ସ୍ୱରୂପ ନରୋତ୍ତମ, ଧୃଷ୍ଟତା ଏବଂ ଅହଙ୍କାର ପରଦା ମୋ ଆଖି ଆଗରୁ ଉଠି ଯାଇଛି। ମୋ ଆତ୍ମାର ଅନ୍ତଚକ୍ଷୁ ଖୋଲିଛି, ଯେମିତି ଆତ୍ମା ପରମାତ୍ମାକୁ ଚିହ୍ନି ପାରିଛି। ତମର ଅମୋଘ ବାଣର ପୀଡ଼ାର ଜ୍ୱାଳାରେ, ଅଜ୍ଞାନତାର ପ୍ରଭାବରେ ମୋ ମୁହଁରୁ ତମ ପ୍ରତି ଅନୁଚିତ ବାକ୍ୟ ବାହାରିଗଲା। ସେଥିପାଇଁ ମତେ କ୍ଷମା କର ପ୍ରଭୁ। ତମେ ତ ପରମାର୍ଥ ତତ୍ତ୍ୱର ପ୍ରକୃତ ଜ୍ଞାତା, ଆଉ ମୁଁ ଧର୍ମଭ୍ରଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ହେ କୃପା ସିନ୍ଧୁ, ଏ ପୀଡ଼ା ମତେ ଅଚେତ କରିଦବ। ତା ପୂର୍ବରୁ ତମ ଚରଣ ରଜ୍ଜୁ ଦେଇ ମତେ ପ୍ରାୟଶ୍ଚିତ କରିବାକୁ ଦିଅ ହେ ପ୍ରଭୁ। ପ୍ରଭୁ, ପ୍ରଭୁ, ପ୍ରଭୁ।
ହେ ବାନର ରାଜ, ଏଇ ଦଣ୍ଡ ପାଇବାରେ ତ ତମର ପ୍ରାୟଶ୍ଚିତ ହେଇଗଲା। ମନୁ କହିଛନ୍ତି, ରାଜାଠୁ ଦଣ୍ଡ ପାଇ ମନୁଷ୍ୟ ପୁଣି ଥରେ ପାପମୁକ୍ତ ଆଉ ପବିତ୍ର ହେଇଯାଇଥାଏ। ତେଣୁ ହେ ରାଜନ, ତମେ ଏବେ ନିଷ୍ପାପ, ସେଥିପାଇଁ ଅଧୀର ହୁଅନି। ନିଜ ମନରୁ ମୃତ୍ୟୁର ଭୟ ସନ୍ତାପ ପୋଛିଦିଅ। ଆମେ ସବୁ ତମ ଦୀର୍ଘାୟୁର ମଙ୍ଗଳ କାମନା କରିବା ସହିତ ତମର ସେବା ଆଉ ଉଚିତ ଉପଚାର କରି ତମ ପ୍ରାଣର ରକ୍ଷା କରିବୁ।
ପ୍ରଭୁ, ଆଉ ରକ୍ଷା କଣ ପାଇଁ? ଜୀବନ ତ ବାରମ୍ବାର ମିଳିଯିବ, କିନ୍ତୁ ଏ ହାତରେ ମୃତ୍ୟୁ ଲାଭ କରି ମୋକ୍ଷ ତ ହେଇପାରିବନି। ହେ ରାମ, ଏମିତି ମୃତ୍ୟୁ ପୁଣି ଥରେ ମିଳିବନି ପ୍ରଭୁ, ପୁଣି ଥରେ ମିଳିବନି।
ଜନମ ଜନମ ମୁନି କରନ୍ତି ସାଧନା, ତୁମ ଛୁଆଁ ପାଇବାକୁ ଜାଣଇ ବାସନା, ତୁମ ଛୁଆଁ ପାଇବାକୁ ଜାଣଇ ବାସନା।
ମଙ୍ଗଳ